ଶନିଦେବଙ୍କର ତୃତୀୟ ବାର୍ଷିକ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ। ନୀଳାଞ୍ଜନ ଚୟକ୍ଷେପ୍ରମ ରବିସନ ମହାଗ୍ରହ ଛାୟା ଗର୍ଭସମ୍ଭୂତମ ବନ୍ଦେ ଭକ୍ତା ଶନିଶ୍ଚରମ। ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଦହିପୁର ଗ୍ରାମରେ ମହାସମାରୋହରେ 3 ଦିନ ଧରି ଶ୍ରୀ ଶନିଦେବଙ୍କର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ବାର୍ଷିକ ଉତ୍ସବରେ ଗ୍ରାମର ବହୁ ଶ୍ରଦ୍ଧାଳୁ, ସହର ବାହାରୁ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଦେଖିବାକୁ ମିଳିଥିଲା। ଗ୍ରାମରେ ଏକ ଭକ୍ତିପୂତ ପରିବେଶ ସୃଷ୍ଟି ହେବା ସହ ବହୁ ଆଡ଼ମ୍ବରରେ ଧାର୍ମିକ ଭାବନା ମଧ୍ୟରେ ପର୍ବଟି କୋଭିଡ-19ର ଗାଇଡଲାଇନର ସମସ୍ତ ନିୟମକୁ ଆଖି ଆଗରେ ରଖି ପର୍ବଟିକୁ ପାଳନ କରାଯିବା ସହ ଆଜି ସନ୍ଧ୍ୟାରେ ପୂର୍ଣ୍ଣ ଆହୁତି ଦିଆଯିବ।
ଆପଣ ପରିଚୟଟା ଦେବେ ଆଜ୍ଞା।
ମୋ ନାଁ ବିକାଶ କୁମାର ରାଉତ, ମୁଁ ଏ ଗାଁର ବାସିନ୍ଦା। ଆଉ
ଏ ମନ୍ଦିର ପରିଚାଳନା କମିଟିରେ କ'ଣ ଅଛନ୍ତି?
ମୁଁ ସଦସ୍ୟ ଜଣେ ମନ୍ଦିର ପରିଚାଳନା କମିଟିର। ଆମର ଏଠି 60-70 ପାଖାପାଖି ସଦସ୍ୟ ଅଛନ୍ତି। ମୁଁ ବି ସେମାନଙ୍କ ମଧ୍ୟରୁ ଜଣେ ସଦସ୍ୟ।
ଶ୍ରୀ ଶ୍ରୀ ଶନିଦେବଙ୍କର ଯେଉଁ ଆପଣଙ୍କର ତୃତୀୟ ବାର୍ଷିକ ଉତ୍ସବ ପାଳନ ହେଉଛି, ଏଇ ଧାର୍ମିକ ପରିବେଶ ମଧ୍ୟରେ ଆପଣ କେମିତି ଅନୁଭବ କରୁଛନ୍ତି?
ଇଏ ବହୁତ ଉତ୍ସାହର କଥା, ଆନନ୍ଦର କଥା। ଏ ଖାଲି ଦହିପୁର ଗ୍ରାମବାସୀ ନୁହେଁ, ଆଖପାଖ 5-6ଟା ଗ୍ରାମର ଲୋକ ଏଠି ଯୋଗ ଦେଉଛନ୍ତି। ଶତାଧିକ ମହିଳା, ମାଆମାନେ, ଭଉଣୀମାନେ କଳସ ଶୋଭାଯାତ୍ରାରେ ଗତକାଲି ବାହାରିଥିଲେ। ଆଜି ମହାପ୍ରଭୁ ଶନିଶ୍ଚରଙ୍କର ପୂର୍ଣ୍ଣାହୁତି ଯଜ୍ଞ ଶେଷ ହେବ ଆଜି। ଆଜି ଅନ୍ତିମ ଦିନ। ସମସ୍ତ ପୁରା ସବୁ ଗାଁ ଉତ୍ସବ ମୁଖର ଅଛି। ଆପଣ ଦେଖିପାରୁଥିବେ, ଏଠି ସାମ୍ନାରେ ପ୍ରସାଦ ସେବନ କାର୍ଯ୍ୟକ୍ରମ ଆରମ୍ଭ ହେଲାଣି। ଆପଣ ସାମ୍ନାରେ ଯଜ୍ଞ ହେଉଛି। ଏଠି ଆଉ ଗୋଟେ, ଯେହେତୁ ଶନିଶ୍ଚର ମହାପ୍ରଭୁଙ୍କର ପାର୍ଶ୍ୱ ଦେବୀ ମା ଦକ୍ଷିଣକାଳୀ, ଏଠି ଦକ୍ଷିଣକାଳୀଙ୍କ ମୂର୍ତ୍ତି ସ୍ଥାପନା ହେଇଛି। ମନ୍ଦିର ଆଜି ନିର୍ମାଣ କାର୍ଯ୍ୟ ଗତକାଲି ସରିଛି। ଆଜି ମାଆଙ୍କର ମୂର୍ତ୍ତି ସ୍ଥାପନା ହେଇଛି।
ଆଜ୍ଞା, ଏଇ ଯେଉଁ ମାନେ କୋଭିଡ଼ ଟାଇମ୍ରେ ଏଭଳି ପାଳନ କରିବା, ଆପଣ ପ୍ରଶାସନ
ପ୍ରଶାସନଙ୍କ ସହିତ କଥା ଯୋଗାଯୋଗର ଥିଲୁ, କଥା ହେଇଛୁ। କୋଭିଡ଼ କଟକଣାର ସମସ୍ତ ନିୟମ ଆମେ ମାନିକି ମାସ୍କ ପିନ୍ଧି, ସାନିଟାଇଜର ବ୍ୟବହାର ହେଉଛି, ଦୂରତା ରକ୍ଷା କରାହେଉଛି ସମସ୍ତ ଭକ୍ତମାନଙ୍କ ମଧ୍ୟରେ। ସବୁ କୋଭିଡ଼ କଟକଣା ସବୁ ମାନିକି ଏ କାର୍ଯ୍ୟକ୍ରମ ଚାଲିଛି।
ଆପଣ ପରିଚୟଟା ପ୍ରଦାନ କରିବେ।
ମୋ ନାଁ ଦୋଳଗୋବିନ୍ଦ ଲେଙ୍କା। ମୁଁ ଏ ଗାଁରେ ଜଣେ ଅଧିବାସୀ।
ଆପଣ ଏଇ ଯେଉଁ ଧାର୍ମିକ ପରିବେଶ ମଧ୍ୟ ଯେଉଁ ଶ୍ରୀ ଶ୍ରୀ ଶନିଦେବଙ୍କର ଦ୍ୱିତୀୟ ବାର୍ଷିକ, ତୃତୀୟ ବାର୍ଷିକ ମହୋତ୍ସବ ପାଳନ ହେଉଛି, ଏଇ ଆନନ୍ଦମୟ ସମୟ ମଧ୍ୟରେ ଆପଣ କେମିତି ନିଜକୁ ଅନୁଭବ କରୁଛନ୍ତି?
କେବଳ ଇଏ ଅଞ୍ଚଳର ଇଏ ଅନୁଷ୍ଠାନ ନୁହେଁ, ଏ ଆଖପାଖ 5-7 ଖଣ୍ଡ ଗାଁର ଅନୁଷ୍ଠାନ ଏବଂ ଇଏ ପରିବେଶ ସମ୍ପୂର୍ଣ୍ଣ ଭାବରେ ମାନେ ଧର୍ମ ଉପରେ ଆଧାରିତ ହେଇ ଚାଲିଛି ଏବଂ ସମସ୍ତେ ମାନେ ମା ବାବା ଶନିଶ୍ଚରଙ୍କ ପ୍ରତି ଆକୃଷ୍ଟ ହୋଇ ନିଜ ନିଜ ଇଚ୍ଛାରେ ସେମାନେ ଆସିକି ଏଠି ଅଂଶଗ୍ରହଣ କରୁଛନ୍ତି ବା ଯୋଗଦାନ ଦେଉଛନ୍ତି।
ପରିଚୟଟା ଆଜ୍ଞା ଦେବେ।
ମୋ ନାଁ ନିତ୍ୟାନନ୍ଦ ଗଣ, ଘର ଦଇପୁର।
ଏ ଅନୁଷ୍ଠାନରେ ଆପଣ କ'ଣ ଅଛନ୍ତି?
ଏ ଅନୁଷ୍ଠାନର ଏମିତି ଗାଁ ଲୋକଙ୍କ ତରଫରୁ ଅନୁଷ୍ଠାନଟେ କରାହେଇଛି, ତାକୁ ମୁଁ ଗୋଟେ ଶ୍ରୋତା ମୁଖ୍ୟ ଭାବରେ ରହିଛି ଆଉ।
ଆପଣ ଏଇ ଯେଉଁ ପବିତ୍ର ଉତ୍ସବଟି ପାଳନ ହେଉଛି, ତୃତୀୟ ବାର୍ଷିକ ଶନିଦେବଙ୍କ ପ୍ରତିଷ୍ଠା ଦିବସ, ଆପଣଙ୍କୁ ଏଇ ମାନେ ପବିତ୍ର ଦିବସରେ କେମିତି ଲାଗୁଛି?
ଭାରି ଭଲ ଲାଗୁଛି, ଖୁସି ଲାଗୁଛି। ପିଲାମାନଙ୍କର ସହଯୋଗ ଅଛି, ଗାଁ ଲୋକଙ୍କର ସହଯୋଗ ଅଛି, ସମସ୍ତଙ୍କର ସହଯୋଗ ପାଇଁ ଭଲ ଲାଗୁଛି।
ଆପଣ ମାନେ ଏ ଅନୁଷ୍ଠାନରେ କିଛି ଟ୍ରଷ୍ଟ ଅଛି ନା ନାହିଁ?
ଅଛି, ଅଳ୍ପ ସାମାନ୍ୟ କିଛି ଅଛି।
ଅଛି। ଗାଁ ଲୋକଙ୍କ ସହାୟତାରେ ଏଠି?
ହଁ, ଗାଁ ଲୋକଙ୍କ ସହଯୋଗ ବା ଉତ୍ସାହରେ ହେଉଛି।
ଭଦ୍ରକ ଜିଲ୍ଲା ଧାମନଗରରୁ ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।